ହଜାର ହଜାର ପ୍ରାଇଭେଟ ଜବ୍, ସମସ୍ତେ ତ ଏଠି ସେବା କରନ୍ତି। କିରେ, ହଜାର ହଜାର ପ୍ରାଇଭେଟ ଜବ୍, ସମସ୍ତେ ତ ଏଠି ସେବା କରନ୍ତି। ସରକାରୀ ସୁବିଧା ତମକୁ ମିଳିବ, ଅନ୍ୟମାନେ କ'ଣ ମଣିଷ ନୁହନ୍ତି? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖିବା ଯିବ ସଲିଡ ବାଜିବ ଏଇ ପ୍ରୋଗ୍ରାମକୁ। ଆଜି ଏ ପ୍ରୋଗ୍ରାମରେ ଏକ ବ୍ୟଙ୍ଗ କବିତା ରଖିଛି। ଏ ବ୍ୟଙ୍ଗ କବିତାର ଶୀର୍ଷକ ହେଉଛି ପ୍ରାଇଭେଟ ଗାଡ଼ି ଡ୍ରାଇଭର ଏଠି ଗଭର୍ଣ୍ଣମେଣ୍ଟ ସୁବିଧା ଖୋଜୁଛି। ପ୍ରାଇଭେଟ ଗାଡ଼ି ଡ୍ରାଇଭର ଏଠି ଗଭର୍ଣ୍ଣମେଣ୍ଟ ସୁବିଧା ଖୋଜୁଛି। ବେପାରୁଆ ଭାବେ ଗାଡ଼ି ଚଳେଇକି ଯିଏ ଅନେକ ଜୀବନ ନେଇଛି, ଗାଡ଼ି ଚଲେଇକି ଯେଉଁ ଲୋକଟିକୁ ପୋକ ମାଛି ପରି ମାରିଦେଲ, କେଉଁଆଡ଼େ ଗଲା ତମ ମହାସଂଘ? ମୃତ ପରିବାର କଥା ଭୁଲିଗଲ। ଭୁଲିନି ଓଡ଼ିଶା ଆଜି ବି ସେ କଥା। ଡ୍ରାଇଭର ରୂପରେ ହତ୍ୟାକାରୀ ମା ଝିଅ ପରେ ଗାଡ଼ି ଚଢ଼େଇକି, ମା ଝିଅ ପରେ ଗାଡ଼ି ଚଢ଼େଇକି ବରଡ଼ା ଛକରେ ଥିଲ ମାରି। କୁଆଡ଼େ ଥିଲାରେ ତମ ମହାସଂଘ, ଆହା ପଦୁଟିଏ କହିଲାନି। କୁଆଡ଼େ ଥିଲାରେ ତମ ମହାସଂଘ, ଆହା ପଦୁଟିଏ କହିଲାନି। ଲୋକଙ୍କ ରକ୍ତରେ ହୋଲି ଖେଳୁଅଛ, ତଥାପି ଦରମା ଅଣ୍ଟିଲାନି। ଲୋକଙ୍କ ରକ୍ତରେ ହୋଲି ଖେଳୁଅଛ, ତଥାପି ଦରମା ଅଣ୍ଟିଲାନି। ଟ୍ରକ ବୋଝେଇ ଗୋମାତାଙ୍କୁ ଏଠି ଚାଲାଣ କରୁଛି ଯେଉଁ ଚାଳକ, ଟ୍ରକ ବୋଝେଇ ଗୋମାତାଙ୍କୁ ଏଠି ଚାଲାଣ କରୁଛି ଯେଉଁ ଚାଳକ, ଉପୁରି କମାଇ ମଦରେ ଭାସୁଛି, ଆଜି ସାଜିଅଛି ଧରମ ବକ। ପ୍ରତିଦିନ ତମେ ରାଜ୍ୟ ବାହାରକୁ ଗାଡ଼ି ବୋଝେଇକି ଗୋରୁ ନଉଛ। ପ୍ରତିଦିନ ତମେ ରାଜ୍ୟ ବାହାରକୁ ଗାଡ଼ି ଭର୍ତ୍ତି କରି ଗୋରୁ ନଉଛ। ପୋଲିସ ସହିତ ସାଲିସି କରିକି ଟଙ୍କା କମେଇକି ନାଲି ପଡ଼ିଛ। କରୋନାରେ ତମେ ସେବା କରିଥିଲ, ଆଜି ସେଥିପାଇଁ ମୂଲ୍ୟ ମାଗୁଛ। ବେପାର କରିଲେ ମୂଲ୍ୟ ଖୋଜାଯାଏ, ସେବା ଧର୍ମ ବୋଲି ଭୁଲି ଯାଇଛ। ସେବା କରି ଯିଏ ମୂଲ୍ୟ ଖୋଜି ବୁଲେ, ତା ସେବାରେ କିଛି ମୂଲ୍ୟ ନଥାଏ। ସେବା କରି ଯିଏ ମୂଲ୍ୟ ଖୋଜି ବୁଲେ, ତା ସେବାରେ କିଛି ମୂଲ୍ୟ ନଥାଏ। ସେବା ବାହାନାରେ ବେପାର କରିଲେ ଘୃଣା ଆସନରେ ନୀତି ସେ ରହେ। ତମ ପାଖେ ଯଦି ପଇସା ଅଭାବ, ମଦ ପିଇବାକୁ କିଏ ଦଉଛି? ତମ ପାଖେ ଯଦି ପଇସା ଅଭାବ, ମଦ ପିଇବାକୁ କିଏ ଦଉଛି? ହଜାର ହଜାର ଢାବାରେ ପେମେଣ୍ଟ, ଉପୁରି ପଇସା କାହୁଁ ଆସୁଛି? ହଜାର ହଜାର ପ୍ରାଇଭେଟ ଜବ୍, ସମସ୍ତେ ତ ଏଠି ସେବା କରନ୍ତି। କିରେ, ହଜାର ହଜାର ପ୍ରାଇଭେଟ ଜବ୍, ସମସ୍ତେ ତ ଏଠି ସେବା କରନ୍ତି। ସରକାରୀ ସୁବିଧା ତମକୁ ମିଳିବ, ଅନ୍ୟମାନେ କ'ଣ ମଣିଷ ନୁହନ୍ତି? କିରେ, ସରକାରୀ ସୁବିଧା ତମକୁ ମିଳିବ, ଅନ୍ୟମାନେ କ'ଣ ମଣିଷ ନୁହନ୍ତି? ଦାଦନ ଶ୍ରମିକ କଷ୍ଟରେ ଚଳୁଛି, ତା କଥା ଏଠି କିଏ ବୁଝୁଛି ଭାଇ? ଦାଦନ ଶ୍ରମିକ କଷ୍ଟରେ ଚଳୁଛି, ତା କଥା ଏଠି କିଏ ବୁଝୁଛି? ଠିଆ ଠିଆ ସୁଖେ ସିକ୍ୟୁରିଟି ଗାର୍ଡ, ଠିଆ ଠିଆ ସୁଖେ ସିକ୍ୟୁରିଟି ଗାର୍ଡ, ତା ଦୁଃଖ କ'ଣ ମନେ ପଡୁଛି? ତମ ସୁବିଧାଟା ତମକୁ ସୁନ୍ଦର। ଆରେ ଭାଇ, ତମ ସୁବିଧାଟା ତମକୁ ସୁନ୍ଦର, ସେଥିପାଇଁ ତମେ ଦାବି କରୁଛ। ଆଉ କିଏ ଏଠି ମଲାକି ବଞ୍ଚିଲା? ଆଉ କିଏ ଏଠି ମଲାକି ବଞ୍ଚିଲା? ଯାଏ ଆସ ନାହିଁ କହିଦଉଛ। ଆଜ୍ଞା, ଯେତେବେଳେ ଡ୍ରାଇଭର ମାନଙ୍କର କାର୍ଯ୍ୟକଳାପକୁ ନେଇକି ମୁଁ ସମାଲୋଚନା କଲି, ଆପଣମାନେ ଦେଖନ୍ତୁ କମେଣ୍ଟ ବକ୍ସରେ ଏମାନେ କେମିତି ସବୁ ଭାଷା ବ୍ୟବହାର କରିଛନ୍ତି, କୁଭାଷା ବ୍ୟବହାର କରିଛନ୍ତି। ଯେ ପବ୍ଲିକ ପାଇଁ ବାହାରୁଥିବ, ପବ୍ଲିକ ପାଇଁ ସେବା କରୁଥିବ, ସେବା କରୁଥିବା ଲୋକ ଏ ପ୍ରକାର ଭାଷା ବ୍ୟବହାର କରିବେ କି? ଆଉ ଯଦି ଏ ପ୍ରକାର ଭାଷା ଆପଣ ବ୍ୟବହାର କରୁଛନ୍ତି, ସରକାର କେମିତି ଆପଣଙ୍କୁ ଡାକିକିରି କଥା ହେଉଛନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କ୍ୱେଶ୍ଚନ ମାର୍କ ମାରିବାକୁ ପଡ଼ିବ ସରକାରଙ୍କ ଉପରକୁ। ଏମିତି ଅଭଦ୍ରମାନଙ୍କୁ କାହିଁକି ଡାକିକିରି କଥା ହେଉଛ, ଯେଉଁମାନେ ବ୍ୟବହାର ଜାଣନ୍ତି ନାହିଁ? ତାହେଲେ ସାଇଡ୍ ମାରି ଦଉଥିବେ, କୋଉଠି ଗାଡ଼ି ଚଢ଼େଇ ଦେବେ, କୋଉଠି ଯାଇକିରି କୋଉ ଝିଅ ପରୀକ୍ଷା ଦେବାକୁ ଯିବ, ତାକୁ ଚନ୍ଦକା ଜଙ୍ଗଲ ଆଡ଼କୁ ନେଇଯିବେ, ସେଠି ପବ୍ଲିକ ତାଙ୍କୁ ଉଦ୍ଧାର କରିବେ। ତାହେଲେ ପବ୍ଲିକ ଟିକେ ଦେଖନ୍ତୁ, ଯେଉଁମାନେ ଆସିକିରି ରାଜଧାନୀ ଉପରେ ଚିଲେଇ ହେଉଛନ୍ତି, ଆମେ ସେବା କରୁଛୁ, ଆମକୁ ଦିଅ, ତାଙ୍କ ସେବାଟା କେମିତିଆ, ତାଙ୍କ ବ୍ୟବହାରଟା କେମିତିଆ, ଆଉ ଏମିତି ଅଭଦ୍ରମାନଙ୍କ ସହିତ ସରକାର କେମିତି ଯାଇକିରି ଆଲୋଚନା କରୁଛି, ସିଏ ବି ଦେଖିବାକୁ ମାନେ ଗୋଟେ ଆଶ୍ଚର୍ଯ୍ୟକର କଥା। ଡାଇରେକ୍ଟ ମୋତେ ଥ୍ରେଟନିଂ କରାହେଉଛି, ତୋ ଉପରେ ଗାଡ଼ି ଚଢ଼େଇ ଦବୁ। ତାମାନେ 307 ଦଫା ଲାଗିବ କାହାକୁ ଧମକ ଦବା, କାହାକୁ ଧମକ ଦବାରେ 307 ଦଫା ଲାଗିବ ଡାଇରେକ୍ଟ। କିନ୍ତୁ ଡାଇରେକ୍ଟ ମୋତେ ଦେଖନ୍ତୁ କମେଣ୍ଟ ବକ୍ସରେ କେମିତି ଏମାନେ ଭଦ୍ର, ଏମାନେ ସେବା କରୁଛନ୍ତି, ସେବା ମନୋବୃତ୍ତି ନେଇକି ଆସିଛନ୍ତି? କେଉଁ ଡାକ୍ତର ଏମିତି ଶୋଧିବ ଆପଣଙ୍କୁ ନା କେଉଁ ନର୍ସ ଆପଣଙ୍କୁ ଏମିତି ଶୋଧିବ? ଏମାନେ ନିଜ ଔକାତକୁ ପଳେଇ ଆସିଲେ ଯେତେବେଳେ ତାଙ୍କର ଦୋଷ ତ୍ରୁଟିକୁ ମୁଁ ସମାଜ ଆଗରେ ବା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କଲି, ସେତେବେଳେ ସେ ନିଜ ଔକାତକୁ ପଳେଇ ଆସିଲେ। ଏମାନେ ପ୍ରତ୍ୟେକ ଦିନ ପବ୍ଲିକକୁ ଏଇ ଟାଇପ୍ର ଭାଷା ବ୍ୟବହାର କରନ୍ତି, ଏଇ ଟାଇପ୍ର ବ୍ୟବହାର, କୁଭାଷା କହିକି ବ୍ୟବହାର କରନ୍ତି। ଆଉ ସରକାର କେମିତି ଏମାନଙ୍କ ସହିତ ଆଲୋଚନା କରିକି କହୁଛି ପେନସନ୍ ଦେବ? ଏଇ ଅଭଦ୍ରମାନଙ୍କୁ ପେନସନ୍ ଦିଆଯିବ, ଯେଉଁମାନେ କୁଭାଷା ବ୍ୟବହାର କରୁଛନ୍ତି ପ୍ରତି ମୁହୂର୍ତ୍ତରେ? ଆପଣମାନେ ଦେଖନ୍ତୁ ଏ କମେଣ୍ଟ ବକ୍ସରେ, ପବ୍ଲିକ ତ ନିଜେ ପ୍ରତ୍ୟେକ ଦିନ ଫେସ୍ କରୁଥିବ। ଆଉ ଆଜି ମୁଁ ଯେଉଁ ସମାଲୋଚନା କଲି, ଆଉ ସମାଲୋଚନାର କମେଣ୍ଟ ବକ୍ସରେ ଯେଉଁ ଅଭଦ୍ରମାନେ ଯେଉଁ କମେଣ୍ଟ ଦେଇଛନ୍ତି, ଏଇମାନଙ୍କ ସହିତ ସରକାର ଆଲୋଚନା କରିକି ୟାଙ୍କୁ ପେନସନ୍ ଦେବା ଯୁକ୍ତିଯୁକ୍ତ କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଗାଡ଼ିର ଇନ୍ସୁରାନ୍ସ କଲାବେଳେ ଫାଷ୍ଟ ପାର୍ଟି ହଉ କି ଥାର୍ଡ଼ ପାର୍ଟି ହଉ, ପ୍ରଥମ ପ୍ରାୟୋରିଟି ଡ୍ରାଇଭରକୁ ଦିଆଯିବ। ଡ୍ରାଇଭରର ଇନ୍ସୁରାନ୍ସ ଆଗ। ପୁଣି ଆଉ ଗୋଟେ ଇନ୍ସୁରାନ୍ସ କ'ଣ ଦିଆଯିବ ୟାଙ୍କୁ? ଯଦି ସମସ୍ତଙ୍କୁ ପେନସନ୍ ଦେବାର ଅଛି, ତାହେଲେ ସମ୍ବିଧାନକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ
ପ୍ରଥମେ ମୋଦିଜୀଙ୍କୁ ଯାଇକି କୁହ।
ସମ୍ବିଧାନ ସେ ଚେଞ୍ଜ କରନ୍ତୁ, ତାପରେ ସମସ୍ତଙ୍କୁ ପେନସନ୍ ମିଳିପାରିବ। ସମ୍ବିଧାନ ଚେଞ୍ଜ କରିବାର କାପାସିଟି ତ ନବୀନ ବାବୁଙ୍କର ନାହିଁ କି ରାଜ୍ୟ ସରକାରଙ୍କର ନାହିଁ, କେନ୍ଦ୍ର ସରକାରଙ୍କର। ଯଦି କେନ୍ଦ୍ର ସରକାର ଅର୍ଡ଼ିନାନ୍ସ ପାସ୍ କରିବେ କିମ୍ବା ସଂସଦରେ ପାସ୍ ହେଇଯିବ, ସମସ୍ତଙ୍କୁ ପେନସନ୍ ମିଳିବା ଦରକାର, ତ ଅଟୋମେଟିକ୍ ମିଳିପାରିବ। ଏଥିରେ କିଛି ରାଜ୍ୟ ସରକାରଙ୍କର ଘିଅ ଗୁଡ଼ ଖର୍ଚ୍ଚ ହେଉନି କି ହେବନି। ତାହେଲେ ଟାର୍ଗେଟଟା ଟିକେ ମୋଦି ବାବୁଙ୍କ ଆଡ଼କୁ ଯାଉ, ସମ୍ବିଧାନ ଟିକେ ଚେଞ୍ଜ କରନ୍ତୁ, ଆମେ ସମସ୍ତଙ୍କୁ ପେନସନ୍ ମିଳୁ। ତା ଛଡ଼ା ଏଇ ଟାଇପ୍ର ବ୍ୟବହାର କରୁଥିବା ଲୋକକୁ ପେନସନ୍ କେତେ ଦୂର ମିଳିବା ଯୁକ୍ତିଯୁକ୍ତ, ସାଧାରଣ ବର୍ଗମାନେ ଚିନ୍ତା କରନ୍ତୁ। ଯେତେବେଳେ ତାଙ୍କ ଦୋଷ ତ୍ରୁଟିକୁ ମୁଁ ଉପସ୍ଥାପନ କଲି, ବରଡ଼ା ଛକରେ ଯେତେବେଳେ ମା ଝିଅକୁ ମାନେ ଗାଡ଼ିରେ ଚଢ଼େଇକି ମାରିଦେଲେ, ମାରିନଥିଲ କି? ମାରିଥିଲ। ସତଟାକୁ ମୁଁ ଉପସ୍ଥାପନ କଲି। ଗୋଟେ ପିଲା ପରୀକ୍ଷା ଦେବାକୁ ଯାଉଛି, ଝିଅ ପିଲାଟେ, ତାକୁ ନେଇଗଲ ଚନ୍ଦକା ଜଙ୍ଗଲ ଆଡ଼େ, ତାକୁ ପବ୍ଲିକ ଉଦ୍ଧାର କଲେ। ସେ ଭିଡ଼ିଓ ଏବେ ବି ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରିବେ। ଆପଣଙ୍କ କାର୍ଯ୍ୟକଳାପ ଖଣ୍ଡଗିରି ବରମୁଣ୍ଡା ବସଷ୍ଟାଣ୍ଡରେ ଡ୍ରାଇଭର ମାନେ କ'ଣ କରୁଛନ୍ତି, ସେଟା ସବୁ ଜାଣିଛନ୍ତି, ସବୁ ପବ୍ଲିକଙ୍କୁ ମାଲୁମ ଅଛି। ଯେତିକି ଅଳିଆ କାମ ସବୁ କରିବ, ଲାଷ୍ଟକୁ ଆସିବ କ'ଣ ନା ଆମକୁ ଦରକାର ପେନସନ୍। ତମେ କରୋନା ସମୟରେ ହେଲ୍ପ ତ ନାହିଁ, କରୋନା ସମୟରେ ଡବଲ ଟ୍ରିପୁଲ ରେଟ୍ରେ ଭଡ଼ା ନେଇକିରି ଲୋକଙ୍କର ସାହାଯ୍ୟ କରିଥିଲ ବା ସେବା କରିଥିଲ, ଖାଲି ତ କରିଦେଇ ନଥିଲ। ତମେ କାହାକୁ ଥ୍ରେଟନିଂ କରୁଛ, 307 ଦଫା ଲାଗିବା କଥା, କିନ୍ତୁ ତମେ ଆଗ ଚକରେ ବାଡ଼େଇଲେ 100 ଟଙ୍କା ଫାଇନ୍, ପଛ ଚକ ବାଡ଼େଇଲେ 60 ଟଙ୍କା ଫାଇନ୍। ଇଏ କ'ଣ ପାଇଁ ରେ? ଇଏ କ'ଣ ପାଇଁ? ତାହେଲେ ଚିନ୍ତା କରନ୍ତୁ ସାଧାରଣ ବର୍ଗ, ଏମାନେ ଯେଉଁ ଆସୁଛନ୍ତି, ଏମାନଙ୍କ ସହିତ ସରକାର ଆଲୋଚନା କରୁଛନ୍ତି, ଏମାନେ କେତେ ଅଭଦ୍ର ତାଙ୍କ ଭାଷାରୁ, ତାଙ୍କ ଔକାତରୁ ଜାଣିପାରୁଥିବେ। ତାଙ୍କର କାର୍ଯ୍ୟକଳାପକୁ ମୁଁ ଉପସ୍ଥାପନ କଲି, ସାଙ୍ଗେ ସାଙ୍ଗେ ନିଜ ଔକାତକୁ ଆସିକି 2 ଅକ୍ଷରି, 3 ଅକ୍ଷରି, 4 ଅକ୍ଷରି ଉଡ଼େଇଲେ। ଏମାନେ ପ୍ରତ୍ୟେକ ଦିନ ପବ୍ଲିକକୁ ଏଇ ଟାଇପ୍ର ଶୋଧନ୍ତି, ଯେଉଁଟାକି ତାଙ୍କର ନ୍ୟାଚୁରାଲ ଜିନିଷ ଜଣା ପଡ଼ିଗଲା। ଶିଆଳ ଯେତେ କଲର ହେଲେ ବି ସାଥୀ ଶିଆଳ ଯେତେବେଳେ ଭୁକିବା ଆରମ୍ଭ କରିବେ, ଇଏ ବି ଭୁକିଦେବ। ତେଣୁ ତମେ ଯେତେ ଭଦ୍ର ଦେଖେଇ ହେଲେ ବି ତମର ଅଭଦ୍ରତାଟା କମେଣ୍ଟ ବକ୍ସରେ ଜଣା ପଡ଼ିଯାଉଛି। ତେଣୁ ଏବେ ଜନସାଧାରଣ ବିଚାର କରନ୍ତୁ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ, ପଏଣ୍ଟ ଟୁ ପଏଣ୍ଟ ବାଜିବ। ରହୁଛି, ନମସ୍କାର।